ହେଲା ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟିକ କାର୍ଯ୍ୟାଳୟ। ଏହାର ନାଁ ହେଉଛି ସୁରଟ ଡାଇମଣ୍ଡ ବର୍ସ ବା ଏସଡିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲୋକାର୍ପିତ କରିଛନ୍ତି। କୌଣସି ଗୋଟିଏ ସ୍ଥାନରେ କାର୍ଯ୍ୟାଳୟ ପାଇଁ ଏତେ ବଡ଼ ସ୍ଥାନ ହେବାରେ ଏହା ହେଉଛି ବିଶ୍ୱର ବୃହତ୍ତମ। ଏସଡିବି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନ ଠାରୁ ବି ଆକାରରେ ଢେର ବଡ଼, ଯେଉଁଥିରେ ରହିଛି 66 ଲକ୍ଷ ବର୍ଗଫୁଟର ୱାର୍କିଂ ଏରିଆ। ଦିଲ୍ଲୀର ମର୍ଫୋଜେନେସିସ୍ ଏହାର ଡିଜାଇନ କରିଛନ୍ତି, ଯେଉଁଥିରେ ନଅଟି ବିଶାଳ ଅଟ୍ଟାଳିକା ରହିଛି ଆଉ ପ୍ରତ୍ୟେକ ଅଟ୍ଟାଳିକା 16 ମହଲା ବିଶିଷ୍ଟ। ତେବେ ଭୂତଳ ସ୍ତରକୁ ଛାଡ଼ିଦେଲେ 15ଟି ମହଲା ରହିଛି। ବର୍ତ୍ତମାନ ସୁରଟର ହୀରା କାରବାର ପେଣ୍ଠସ୍ଥଳ ମହିଧରପରା ହୀରା ବଜାର ଏବଂ ଭର୍ଚା ହୀରା ବଜାର, ଆଉ ସେପଟେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ବି ଭାରତର ପ୍ରମୁଖ ହୀରା କାରବାର ସ୍ଥଳୀ ଥିଲା। ତେବେ ଏସଡିବି ହେଉଛି ସାରା ପୃଥିବୀରେ ହୀରା କାରବାର ସବୁଠୁ ବଡ଼ ପେଣ୍ଠସ୍ଥଳ। ଏଥିରେ ଏକକାଳୀନ 4500 ହୀରା ବ୍ୟବସାୟ କାର୍ଯ୍ୟାଳୟ ରହିଛି, ଯେଉଁଥିରୁ 135ଟି ସଂସ୍ଥାର କାର୍ଯ୍ୟାଳୟ କାମ କରିବା ଆରମ୍ଭ କରିଦେଲେଣି। ଏଠାରେ ଅଶୁଦ୍ଧ ହୀରା ବିକ୍ରି, ହୀରା କଟିଂ, ପଲିସିଂ, ସାର୍ଟିଫିକେସନ, ହୀରା ତିଆରି ମେସିନ୍ ନିର୍ମାଣ, ହୀରା କାରବାରରେ ବ୍ୟବହାର ହେଉଥିବା ସଫ୍ଟୱେୟାର ପ୍ରସ୍ତୁତି ଆଦି ସମସ୍ତ କାମ କରାଯିବ। ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରର କ୍ରେତାଙ୍କ ପାଇଁ ଏଠାରେ 27ଟି ରିଟେଲ ଆଉଟଲେଟ୍ ରହିଛି। ସମଗ୍ର କମ୍ପ୍ଲେକ୍ସରେ ଲାଗିଛି 4000ରୁ ଅଧିକ ସିସିଟିଭି। ତା ଭିତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ବାୟୋମେଟ୍ରିକ ନିଆଯାଇ ପ୍ରବେଶ ଅନୁମତି ମିଳିବ। ଏହି ପ୍ରକଳ୍ପରୁ ସିଧାସଳଖ 1 ଲକ୍ଷ ନିଯୁକ୍ତି ସୁଯୋଗ ମିଳିବ। ଏଠାରେ ନିର୍ମାଣ ଲାଗି 5 ବର୍ଷ ଲାଗିଥିଲା ଆଉ ଖର୍ଚ୍ଚ ହୋଇଛି 3400 କୋଟି। ଏହି ସମସ୍ତ ପ୍ରକଳ୍ପରେ ନିର୍ମାଣ, ଲ୍ୟାଣ୍ଡସ୍କେପିଂ ଲାଗି ପଞ୍ଚତତ୍ତ୍ୱ ଥିମ୍କୁ ବି ବ୍ୟବହାର କରାଯାଇଛି।
साथियों, आज सूरत के लोगों को, यहां के व्यापारियों, कारोबारियों को दो और उपहार मिल रहे हैं। आज ही सूरत एयरपोर्ट के नए टर्मिनल का लोकार्पण हुआ है और दूसरा बड़ा काम यह हुआ है कि अब सूरत एयरपोर्ट को इंटरनेशनल एयरपोर्ट का दर्जा मिल गया है। सूरतियों की बरसों पुरानी मांग आज पूरी हुई है। ऐसे आधुनिक होते सूरत को डायमंड बुर्स के तौर पर इतनी बड़ी बिल्डिंग मिलना अपने आप में ऐतिहासिक है। यहां तो डायमंड के कारोबार से जुड़े कारीगरों, छोटे बड़े व्यापारियों से जुड़ी लाखों लोगों की पूरी कम्युनिटी है, लेकिन उनकी बड़ी परेशानी ये थी कि छोटी छोटी बातों के लिए उन्हें दूर दूर तक जाना पड़ता था। सूरत डायमंड बुर्स के रूप में इंटरनेशनल ट्रेड का एक बहुत बड़ा सेंटर यहां बनकर तैयार है। रॉ डायमंड हो, पॉलिश डायमंड हो, लैब ग्रोन डायमंड हो या फिर बनी बनाई ज्वेलरी, आज हर प्रकार का व्यापार एक ही छत के नीचे संभव हो गया है। कामगार हो, कारीगर हो, व्यापारी हो, सबके लिए सूरत diamond bourse one stop centre है। यहां इंटरनेशनल बैंकिंग और सुरक्षित वॉल्ट्स की सुविधा है। यहां रिटेल ज्वेलरी बिजनेस के लिए ज्वेलरी मॉल है। सूरत की डायमंड इंडस्ट्री पहले से ही 8 लाख से अधिक लोगों को रोजगार दे रही है। अब सूरत डायमंड बुर्स से भी 1.5 लाख साथियों को रोजगार मिलने वाला है नए।
ମହାରାଷ୍ଟ୍ରର।